ହ୍ୟାଲୋ, ହାଏ, ନମସ୍କାର, good morning, Jay Jagannath. Welcome to my YouTube channel. ତାହେଲେ କାଲି ଯେଉଁ ଝଡ଼ ତୋଫାନ ହେଇଛି, ଏଇଠୁ ଜଗନ୍ନାଥ କୁଆଡ଼େ ପଳେଇଛନ୍ତି। ଦେଖନ୍ତୁ, ଜଗନ୍ନାଥ କୁଆଡ଼େ ଉଡ଼ିକି ପଳେଇଛନ୍ତି। ବଳଭଦ୍ର ଆଉ ସୁଭଦ୍ରା ଅଛନ୍ତି। କୁଆଡ଼େ ଯାଇଛନ୍ତି ଦେଖିବା, ପଚାରିବା। କୁଆଡ଼େ ଉଡ଼ିକିନା ପଳେଇଲେ ନା ଅଛନ୍ତି ଠାକୁର? କେହି ନାହାନ୍ତି, ଆସିଲେ ପଚାରିବା କୁଆଡ଼େ ଯାଇଛନ୍ତି ଜଗନ୍ନାଥ, ବୁଲିବାକୁ ଯାଇଛନ୍ତି। ସୁରେଶ, ଜଗନ୍ନାଥ କୁଆଡ଼େ ଗଲେ? ନାହାନ୍ତି ତ? ଖସି ପଡ଼ିଛନ୍ତି ଆଉ ନା ଯାଉନ ଦେଖିବ କୁଆଡ଼େ। ଏଇ ଯୋଉ ପବନରେ ବୋଧେ ଉଡ଼ି ଯାଇଛନ୍ତି।
ନାଇଁ, ଏଇ ରୁମ୍ ସହିତ ଯୋଉ ଲାଟିନ୍ ଟାଟା ଯାଇଛି, ଦିଟା ଝରକା ହେଇଥିରେ କରିବ ନା ଗୋଟେ?
ଆମେ ଏବେ ସବୁ ବାହାରିକିନା ବସିଛୁ, ଯିବୁ ଗୋଟେ ଆଡ଼େ। ଆପଣ ଦେଖନ୍ତୁ ଭିଡ଼ିଓ, କୁଆଡ଼େ ଆମେ ଯାଉଛୁ।
ଦିଟା କଲେ ଭଲ, କିଛି ଅସୁବିଧା ନାହିଁ। ଲାଇଟ୍ ପଡ଼ିବ, ଲମ୍ବାଳିଆ ଘରଟା ନା। ଦିଟା ଛୋଟ ଛୋଟ ଝରକା କଲେ ଚଳିବ।
ରବି ଫୋନ୍ କଲ?
ହୁଁ।
କୋଉଠି ପହଞ୍ଚିଲା?
ଟ୍ରାଫିକ୍।
କୋଉଠି? ଟ୍ରାଫିକ୍। ତାକୁ କହିନି ଆସିବ, ମୁଁ ଚାଲି ଚାଲିକି ଯିବ ନା କ'ଣ କହୁଛ? କ୍ୟାବ କଣ ଲଗେଇଲ ଲାଣ୍ଡି ଉଣ୍ଡି ବୋଲି? ନାଇଁ, ଥାଉ।
ଥାଉ ଥାଉ, ଗୋଟେ କର। ଗୋଟେ କର, ଗୋଟେ କର। ଏଇ ପିଲାର ପାଖକୁ ମାନେ ଟିକେ ସାଇଡ, ହୁଁ, ସେଇଠୁ କରିଦବ। ହୁଁ, ଆଉ ଏଇଟା କରିଦବ।
ମାମୁଁ ଘର କେତେ ଆମ୍ବ ଦେଇଛନ୍ତି କାଲି,
ହଉ, ରହିଲି।
ବଡ଼ ବଡ଼ ଆମ୍ବ। କେରେ ସବୁ ଫାଟି ଯାଇଛି ଆମ୍ବ ଗୁଡ଼ା।
ଆସିଲେଣି?
ବାଦାମ ଦେଇଛନ୍ତି, କଞ୍ଚା ବାଦାମ।
ବଦଳିବାକୁ ନବ ନା? ଆରେ ବଦଳେଇବାକୁ ନବା ନା କଣ?
ଝରକା ଦେଇଦବ, ଚାଲିଲୁ।
ସେଟା ନେବେନି ମତେ ଲାଗୁଛି।
କିଏ
ଏଇଠି ନେବେ ଯଦି ନେବେ, ଇଏ ହେ ଭୁବନେଶ୍ୱରରେ ନେବେନି ସୁନା ମତେ ଲାଗୁନି।
ନେବେନି ମାନେ?
ଏ ଭୁବନେଶ୍ୱର କୋଉଠି ସୁନା ନେବେନି, ସେଇ ସୁନା ଗୁରା ନେବେ, ଏଇଠି ନେବେ ନା।
ନେଇପାରନ୍ତି, ନେଇଥିବା କି କହ?
ନେଇଥା, ଧରିଥା, କ'ଣ ଛିଡ଼ି ଯାଉଛି କି ଧରିଥିଲେ?
ହିଡ଼ା ଆଇଲ ଇଏ ହେଇଛି।
ନିଅ।
ଚାଲିଲୁ ଏବେ। ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ନମସ୍କାର।
ହୁଁ। ଆଉ ସବୁ ଭଲ ରବି?
ଆଜ୍ଞା, ଆପଣ ତ କୁଆଡ଼େ ଏତେ ବାଟ ରହିଲେ, ଆପଣଙ୍କୁ ମୁଁ ପାଉନି, ସେ ଦେଖା ହେଇପାରୁନି କୋଉଠି। ଆପଣ ବହୁତ ଦିନ ତଳେ ଦେଖା ଥିଲେ ଟିକେ ଆଉ।
କୋଉଠି?
ଆପଣ ତ ଇଆଡ଼େ କୁଆଡ଼େ କୋଉଠି ରହେ।
ଖାଉଛନ୍ତି ଗୋଟେ।
ମୁଁ ଅଛି ଖସିଯିବ।
ଏଇଠି ଖାଲି ହଲ ହଲ ତୋର।
ଏଇ କର୍ପୂର ଏତେ ଗନ୍ଧ ହେଲେ କଣ ହବ?
ଏଇଥିପାଇଁ କି ଗାଡ଼ି ପାଇଁ ତୋର ବି ମୁଣ୍ଡ ବୁଲା ରୋଗ ଅଛି। ମୋର ଆଗରୁ ବେଶୀ ହଉଥିଲା, ଏବେ ଆଉ ହଉନି। ମାନେ କାରରେ ବସିଲେ ବି ମୁଣ୍ଡ ବୁଲେଇ ହଉଛି, ଆଉ ଏସି ପୁରା ମୁଣ୍ଡ ମୋର କେମିତି କେମିତି କରୁଛି। କୋଉଠି ପହଞ୍ଚିଲେ? ରାଜ ସୁନାଖେଳା ଏଇଟା।
ରାଜ ରୂପା ରାଜ।
ରାଜ ସୁନାଖେଳା। ଆଙ୍କର ଆସିଗଲାଣି, ମୋର ଆସିନି। ତାଙ୍କୁ ଡାକିଦେଲନି ରବିକୁ। ଏ
ଟିଫିନ କରିବ।
ଏଇଟା ଖାଇବେନି କି କହିଲା? ପଚାରିଲନି କାହିଁ ଟିଫିନ୍ କରିବ? ଏଇଟା ତ ଖାଇଦବ ସେ, ଆଉ ଖାଇକିନା।
ବାହାରିଲେ ନା ତାଙ୍କ ଘରେ ଆଉ ଟିଫିନ ଆଉ କ'ଣ କରିବ ଆଉ? ସାଧାଟା ମୁଁ ପିଆଜ ରସୁଣ। ଟିକେ ଫୁଲ ଏଇଠି କ'ଣ ଲାଇଟ୍ ଦେଖାଯାଉଛି କିରେ? ଫୁଲ ଦେଲେ ଯାଇକି ଜାଣି ହଉଛି। ଆମେ ଦହିବରା ଖାଇଲୁ। ଏଇ କିଛି ଖାଇବନି ପିଆଜ ରସୁଣ, ଏଇଟା।
ସ୍ୱଚ୍ଛ ଭାରତ ଅଭିଯାନ ହବନି ତ?
ପଇସା।
ସ୍ମୁଦି ଗରମ ହେଇଯିବ।
ଖରା।
ଚକୋଲେଟ୍ ନେ, ଚକୋଲେଟ୍।
କିଛି ଇଚ୍ଛା ନାହିଁ ମତେ ଏବେ, କାରଣ ଦହି ପଶିଛି ମାନେ ଏଇଟା ଇଚ୍ଛା ନାହିଁ।
ଟେଷ୍ଟ ମରିଯିବ ଦହି।
ଟେଷ୍ଟ ସବୁ ମରିଯିବ। ଆରେ ଆମେ ତ ଯେତିକି ଖାଇବା କଥା ଖାଉଛୁ, ଏତେ ମୋଟି ମାଣ୍ଡି ଭଳିଆ, ମାନେ ଆହୁରି କମ୍ ଖାଇବ, ଏତିକି ଖାଇବ। ସେ ଜଣେ କହିଲା ଏତିକି ଗୋଟେ ମୁଠା ମୁଁ ଖାଉଛି, ପେଟ ପୁରିବ ମୁଠେରେ, ମୁଠେ ଭାତରେ ପେଟ ପୁରିବନି ଆମର। କଳା।
କ'ଣ କ'ଣ?
ଆଗ ମୁଣ୍ଡ ଲୁଗା ଦେଖିବା।
ଏଇଠି ନାନୀ ମୁଁ କଣ କହୁଛି ଏଇଠି ଗୋଟେ। ଧରିଥାଅ, ଧରିଥାଅ।
ଚାଲ।
ଏଇଟା କ'ଣଟା?
ମୁଁ ଆଗରେ ଯାଉଛି।
ଚାଲ, ତମେ ଚାଲ।
ଆମର ଏବେ ସପିଂ ସରିଲା, ଆମେ ଏବେ ଯାଉଛୁ। କେତେ ସମୟ ଲାଗିଲାଣି ଖାଇବାକୁ, ଆମେ ଏବେ ଚାଲିଲୁ।
ବିଲ୍ଟା ଭିତରେ ରହିଲା କି? ଭିତରେ ପକେଇଲା ତ ସେ। ପକେଇଛି ତ, ପକେଇଛି।
ହଁ ଆଜ୍ଞା।
କାଇଁ ମ?
ହଁ, ପକେଇଛି ତ, ଏଇଠି ଦେଖାଗଲା ମତେ ଏଇ ଭିତରେ।
ଓହୋ।
ହୁଁ।
ଚାଲ। ଧରିକିନା ତାର ଆସିଗଲା।
ଆପଣ ଖାଇସାରିଲଣି?
କଳ୍ପନା, ଆମେ ଯିବା ହାରି ଏଇଠି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଦେଖିବା। ଆଉ ତମେ ଇଏ ଆମିଷ ଖାଇବ ତ?
ତୁମ ଆମିଷ ତ?
ସାଧା ସାଧା ପଶିଯିବା ନା କେମିତି କ'ଣ?
ହଁ। ହଁ, ପଶିଯିବା। ଆଉ କ'ଣ ମୋ ପାଇଁ କ'ଣ ଏକୁଟିଆ ଗୋଟେ ହୋଟେଲ କରିବା ନା କ'ଣ?
ଏ
ସାଧା। ମୁଁ ଯାଇ ପାଣି ବି ପିଇ ନଥିଲି।
କି ଲୋଭ ସମସ୍ତଙ୍କର, ଖାଲି ଚିକେନ ଖାଇ।
କଟି ଯାଉଛି, ଲାଗି ଅଛି ଆଗରେ।
ହଁ,
ହଁ, ଚଲଉଛି
ଆମେ ଏଇପଟେ ପଶିଯିବା।
ନା ଏଡ଼େ ଶୀଘ୍ର।
ଆମେ ଏଇପଟେ ବାହାରି ପଡ଼ିବା ହେଲା। ଯୋଉଟା ଡିଭାଇଡର ବାଟେ ଆମେ ଆସିଲେନି। କୋଉଠି?
ଖାଇକିନା ଆସିଲୁ, ଚାଲି ଚାଲି ଯାଉଛୁ, ଗାଡ଼ି ପାର୍କିଂ କରୁଛୁ ସେଇଠିକି।
ଖାଇବାକୁ ମନ ଶାନ୍ତିରେ ଖାଇବା। ଏ ଭିତରେ ପଶିଥିଲେ ଭେଜ ନନଭେଜ ନା ମିଶିକିରି ପିଆଜ ରସୁଣ ଆଟଲିଷ୍ଟ ଖାଇ ହେଇଥାନ୍ତା ନା। ସୋମବାର ପିଆଜ ରସୁଣ ନାହିଁ ଚଳୁଛି ତ।
ଯାହା ମିଳିଲା ଯାହା ଖାଇଦେବା କଥା।
ହଁ ମୋ ପେଟ ତ ପୁରିବା କଥା, ଏତେ କଣ ଦରକାର ଯେ।
ହଁ, ଠିକ ଠିକ।
Side side.
ପେଟ ଶାନ୍ତି କର, ସେ ଆମିଷରୁ କଣ ମିଳୁଛି? ଆମେ ଏବେ ଖେମଜିରୁ ବାହାରିଲୁ, ଜୁଏଲାରୀ କିଣି ସାରିକି ବାହାରିଲୁ।
ମାନେ କିଣି ସାରିକି କିଣିଆ ସାରିକି ଆସିଲା ପରେ ଭିଡ଼ିଓ କରୁଛି।
କି ଅନ୍ଧାରିଆ ଦେଖାଯାଉଛି ନା ଭିଡ଼ିଓଟା।
ଏମିତିରେ ଭଲ ଭଲ ଡିଜାଇନ।
ଆମେ ଏବେ ଚାଲିଲୁ ପୁଣି ଆଉ ଥରେ ଲୁଗା ଦୋକାନ, ପୁଣି ଡ୍ରେସ୍ କିଣିବୁ। ଏବେ ଯାଇ ସରିନି, ଆହୁରି ସପିଂ ବାକି ଅଛି। ଲାଣ୍ଡୁଲ ବାବୁ ଟିକେ ଦେଖି ତମେ। ଲାଣ୍ଡୁଲ ବାବୁ କଣ କରୁଛନ୍ତି?
ଚାଲ ତାଙ୍କୁ ଖାଇଦେବାକୁ ଖାଇଦେବା କି କଣ ଟିକେ ଜଳଖିଆ ପତ୍ର।
ନାଇଁ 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 ନାଇଁ, ଆଉ ଜଳଖିଆ କିଛି ଖାଇଲେ ଭଲ ଲାଗିବନି, ଆଉ ଖାଇ ହବନି।
ଏ ଗାଡ଼ିରେ ଖାଇବା।
ଭୋକ ହବନି ନା।
ନାଇଁ ମ, କି ଭୋକ ହଉଛି ଏରା। ସବୁ ତ କଫି ସବୁ ଜୁଏଲାରୀ ଇଏରେ ଦେଇ ଦେଇଛନ୍ତି। ସବୁଠି କଫି ପିଇ ପିଇ ପୁରା ପାଟି ମିଠା ହେଇଗଲାଣି ମୋର। ଏଠି ଗୋଟେ କଣ ନିଆଁ, କେତେ ଜୋରେ ଧୂଆଁ ବାହାରୁଛି ବାପା ମା।
କି ଭିତରେ ଲାଗିଥିବ, ଲାଗିଥିବ।
ଭିତରେ ଲାଗିବ ଯଦି କଣ ହବ ଅବସ୍ଥା ଅମ୍ବର। କେତେ ଜୋରେ ଧୂଆଁ ବାହାରୁଛି। ଗାଡି ପୋଡି ଯାଇଛି ବୋଧେ, ଗନ୍ଧ ହଉଛି ବା।
ଗାଡ଼ି ପୋଡ଼ିଯିବ ବୋଧେ।
କିଏ ଗୋଟେ ଗାଡି ଥୋଇକି ଯାଇଛି ଦେଖିରେ ପୁଅ।
ଏ ଦମକଳ ଗାଡ଼ି ପାଇଁ ଇଏ ଲିଭଉଛି ପାଣିରେ।
କଣ ଦେଖା ଯାଉନି, କଣ ଗୋଟେ
ଏ ବା ଚାରିଟା ଦମକଳ, ପାଞ୍ଚଟା ଲାଗିଗଲାଣି। ଆଉ ନିଆଁ ଲାଗିଲେ କ'ଣ ହେଇଛି? ଆଉ ଭିତରେ ନିଆଁ ଲାଗିଯାଇଛି।
କୋଉଥିରେ?
ଭିତରେ
ଭିତରେ କୋଉଠି?
ଏଇଟା ଭିତରେ କାଇଁ ମ,
ଭିତରେ କୋଉଠି? ଆଉ ଏତେ ଜୋରେ କାହିଁ ଜଳୁଛି?
ଏଇଠି କୋଉଠି ଲାଗିଛି, ଏଇ ପଛପଟଟାରେ।
ପଠେଇ ଦେଇଛି ତାଙ୍କୁ ପଇସା।
ଏଠି ବା ଭିତରେ ଲାଗିଛି। ପାଞ୍ଚଟା ଦମକଳ ଗାଡ଼ି ହେଇଗଲାଣି। ଆଉ
ହଁ, ତାଙ୍କୁ କହିଦିଅନ୍ତୁ ପଠେଇ ଦେଇଛି ହେଲା। ସ୍କ୍ରିନସଟ୍ ଆପଣଙ୍କୁ ପଠେଇଛି, ସ୍କ୍ରିନସଟ୍।
ଏଠି ଭିତରେ ଲାଗିଛି।
ଏ ହଁ ରେ,
ଲାଭା ସେଠି ଭିତରେ ଲାଗିଛି।
ହଁ,
ହଁ ହଁ, ଠିକ କଥା।
ଲିଭାଇସ୍।
ଡିଭାଇସ୍ ଭିତରେ ଲାଗିଛି ହେଲା।
ଓହୋ,
ମାନେ ସେଇଟା କଣ କରେଣ୍ଟ ଦ୍ଵାରା, କରେଣ୍ଟରୁ ହେଇଥିବ ନା?
ହଁ, କରେଣ୍ଟ
କରେଣ୍ଟରୁ ତ ହବ ଆଉ କଣ।
ଇ ମା, ଭୟ ଲାଗିଲାଣି ଇଣ୍ଡିଆ କାମ ଯାକ। ସବୁ ଦମକଳ ମାନେ ଆସିକି ନା, ଦମକଳ ଗାଡି।
ପାଞ୍ଚଟା ଗାଡ଼ି ଠିଆ ହେଇଛି।
ମୋବାଇଲ ପାଇଁ ଇଏ କିଣିବୁ କି ଏଇଟା ଯିବାକୁ ପଡ଼ିବ।
ତୁ ଗୋଟାକ ପାଣି ପକେଇ ସିଡ଼ି ଫିଡ଼ି ପକେଇଛି।
ଆମେ ଏବେ ସୁଇଟ୍ କର୍ନ ବର୍ତ୍ତମାନ ଖାଉଛୁ।
ପଡୁଛି ବେ। ଏ ଟିକେ ରେକର୍ଡିଂ କର।
ଚିକେନ ଖିଆ ଚାଲିଛି ଆଙ୍କର। ସକାଳେ ଚିକେନ ଖାଇନାହାନ୍ତି, ଏଇନେ ଚିକେନ ଖାଇବା ଖାଲି ବାହାରୁଛି। ରବି
ନାନ ଦେ।
ତୋର କଣ କିରେ ଏଟା ପନିର?
ହୁଁ, ପନିର ବଟର ପନିର
ଇଣ୍ଡିଆ କଣ ପନିର? ପାଣିଆ ପାଣିଆ ପନିର, ବଟର ପନିର।
ମସଲା ନାନ୍।
ମସଲା ନାନ୍ ଦେଖି କେମିତିଆ। ଓ ବଢିଆ ଟେଷ୍ଟି ହେଇଛି ରେ।
ତମର କ'ଣ ରେଡ଼ି ଆଜି ଚିକେନ ପୁରା?
ନା, ନାନ ଦେ।
ନନା ମାନେ କୋଉ ପଟୁ ତମ ନନା?
ଏଇ ଆମେ ପୁରୁଣା ଲୋକ, ସେ ଚିହ୍ନିବେ ନା।
କାହାକୁ ନନା, କାହାକୁ ମଉସା, କାହାକୁ ପିଇସା।
ପୁରୁଣା ଲୋକ।
ସେଇଟା କ'ଣ ଗୋଟେ ରବି ତ କ'ଣ ଗୋଟେ ମଗେଇଲେଣି।
ରାବିଡ଼ି।
ରାବିଡ଼ି।
ସତରେ ନା କ'ଣ?
ସତରେ ରାବିଡ଼ି ନା?
ଖାଇଲେ ତ ହବ ଆମେ।
ହୁଁ।
ରାବିଡ଼ି ଖାଇଲେ ହବ ତମର ନା? ହେରା ଚିକେନ ଫିକେନ ସବୁ ମିଶେଇ।
ନାଇଁ।
ରାବିଡ଼ିରେ କ'ଣ ଚିକେନ ମିଶୁଛି?
ମୋର ଆସିଗଲା।
ଦେଇଦିଅ, କ'ଣ ଅଛି? ଏ ହାତ ଫାତ ମାରା ହେଇନି, ପୁରା ସାଧା ତ।
ଆଜ୍ଞା। ଆପଣ ଡାଇରେକ୍ଟ କହୁଛନ୍ତି, ମୁଁ କ'ଣ କରିବି?
ସାଧା ଚିକେନ।
ଭଲ ସଂସ୍ଥା କେହି କହିପାରିବୁନି ଡାଇରେକ୍ଟ। ମୁଁ କହିଦେବି କିନ୍ତୁ ଡାଇରେକ୍ଟ ସଂସ୍ଥା କହିହେବ? ଖାଉଛନ୍ତି ପୁଣି ସେଇ ସଂସ୍ଥାରେ ଖୋଜିଲେ ସଂସ୍ଥାକୁ ପଶିହେବ।
ମନା କରୁଛନ୍ତି।